ବରଗଡ଼ ଜିଲ୍ଲା ଅମ୍ବାଭୋନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ଅଧୀକ୍ଷକ ରବୀନ୍ଦ୍ରନାଥ ଶତପଥୀ ଏହି ଶିବିରରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିଥିଲେ। ଏହି ଶିବିରରେ ମୋଟ 119ଟି ଅଭିଯୋଗ ଆସିଥିଲା, ଯେଉଁଥିରୁ 106ଟି ବ୍ୟକ୍ତିଗତ ଏବଂ 13ଟି ସାମୂହିକ ଆବେଦନ ଥିଲା। ବିଶେଷ କରି ଜଳସେଚନ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ରାସନ କାର୍ଡ, ରାସ୍ତା ନିର୍ମାଣ ଏବଂ ବିଭିନ୍ନ ଭତ୍ତା ସମ୍ପର୍କିତ ସମସ୍ୟା ନେଇ ଲୋକେ ଆପତ୍ତି ଜଣାଇଥିଲେ। ଜିଲ୍ଲାପାଳ ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଏଟା କଥା କ'ଣ ରହିଲା କି ଅମ୍ବାଭୋନାରେ ଗୋଟେ ରାସ୍ତା ଥିଲା ଚିଚୋଲିକୁ, ତ ସେଥିରେ ଆଗରୁ ବାଟଟା ଥିଲା, ବଟ୍ ପରେ ସେଟା ଜଣା ପଡ଼ିଲା କି ସେଟା ଜଣଙ୍କର ରୈତି ଜମି ହେ। ତ ଯେତେବେଳେ ଆମେ ତାକୁ ଦେଖିବାକୁ ଗଲୁ, ସେ ଲୋକଟା ଅବଜେକ୍ସନ କରୁଥିଲା। ଆମେ କନଭିନ୍ସ କରିବାର ବି ଚେଷ୍ଟା କଲୁ ସେ ଜମିଟା ଛାଡ଼ିବା ପାଇଁ, ବଟ୍ ଯେହେତୁ ସେ ଲୋକଙ୍କର ଗୋଟେ ରୈତି ଜମି ହେ ଏବଂ ସେ ଲୋକଟା ମାନୁନି, ତ ସେଥିପାଇଁ ତାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ପାଇଁ ମଧ୍ୟ ଆମେ ଇନିସିଏଟ୍ କରିଛୁ ଆରଡି ଡିପାର୍ଟମେଣ୍ଟକୁ। ଆରଡି ଡିପାର୍ଟମେଣ୍ଟରୁ ସେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ଆପ୍ରୁଭ ହେଲା ପରେ ଯାଇକିନା ସେ ରାସ୍ତା ଆମେ ସେଠି କରିପାରମା। ବଟ୍ ତାର ସାଙ୍ଗରେ ମଧ୍ୟ 133ର ପ୍ରକ୍ରିୟା ମଧ୍ୟ ଚାଲିଛି। ସିଆରପିସିରେ କେସ୍ ମଧ୍ୟ ହେଇଛି ସବ୍ କଲେକ୍ଟରଙ୍କ ପାଖରେ। ଆମେ ଦେଖିବା କି କେମିତି ସେ ମ୍ୟାଟରକୁ ସମାଧାନ କରିପାରିବା ଶୀଘ୍ର।
ସାର୍।
ଆଜି ଟୋଟାଲ ଆମେ 139 ଗ୍ରିଭାନ୍ସ ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକିନା, ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ବରଗଡ଼ ଜିଲ୍ଲାର ଅନେକ ଜାଗାରେ ଜବରଦଖଲ ଉଚ୍ଛେଦ ହେଇଛି, କିନ୍ତୁ ଅମ୍ବାଭୋନାରେ ଆଜି ଅଭିଯୋଗ ହେଉଛି ସାର୍, ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଅମ୍ବାଭୋନା ଥାନାରେ ଆଜି ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇନାହିଁ ସାର୍। ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି କିଛି ସିଟିଜେନ ଗ୍ରୁପ ମଧ୍ୟ ଆସିଥିଲେ। ସେମାନଙ୍କର ମେନ୍ ଦାବି ଥିଲା କି ଆମର ଯୋଉ ଭୁକ୍ତାରେ ଯୋଉ ମେନ୍ ରାସ୍ତା ଅଛି, ତାର ସେଟା ଚौड़ा କରାଯାଉ, ତା ରାସ୍ତାର ମଧ୍ୟ ପ୍ରଶସ୍ତିକରଣ କରାଯାଉ, ଯେହେତୁ ଟିକେ ସେଟା ଏନକ୍ରୋଚ ହେଇଗଲାଣି। ତ ତାର ଅଲରେଡି ଡିମାର୍କେସନ ପ୍ରୋସେସ ତହସିଲଦାର ଷ୍ଟାର୍ଟ କରିଛନ୍ତି।
ପାଖରେ ସାର୍ 40 ଫୁଟ ଦୂରରେ ମେଗାଲିଫ୍ଟର ପ୍ରୋଜେକ୍ଟ ଅଛି ସାର୍, ଯେଉଁଟାକି ଆମର 2000 ହେକ୍ଟରକୁ ଚାଷ ଜମିକୁ ଜଳ ପ୍ରଦାନ କରୁଛି ସାର୍। ଦ୍ୱିତୀୟ ପଏଣ୍ଟ ହେଲା ସାର୍, ପାଖରେ ଯୋଡ଼ିଏ ବନ୍ଧ ଅଛି, ଏଠୁ ସାର୍ 200 ମିଟର ହେବ, ଆଉ ଗୋଟିଏ ଅଛି ସାର୍ 190 ମିଟର ଅଛି ସାର୍, ଯେଉଁଟାକି ଆମର CPCB ଗାଇଡ଼ଲାଇନ୍କୁ ଭାୟୋଲେସନ୍ କରୁଛି ସାର୍। ତୃତୀୟ ପଏଣ୍ଟ ହେଲା ସାର୍, ରୋଡ଼ରୁ RD ରୋଡ଼ରୁ 10 ଫୁଟରେ ତାଙ୍କର ବାଉଣ୍ଡ୍ରି ୱାଲ୍ଟା ଅଛି ସାର୍। ଏସବୁ ଅଭିଯୋଗ ମୁଁ କରିଛି ସାର୍। 2025 ମସିହାରେ ଆମର ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼କୁ ସମ୍ବଲପୁର ସେମାନେ ଆସିଲେ, ଫିଲ୍ଡରେ ମୋତେ ଡାକିଲେନି ସାର୍। ସେମାନେ ଇନ୍ସପେକ୍ସନ୍ କଲେ, ଡିଷ୍ଟାନ୍ସରେ ଅଧିକା ଅଧିକା ଦେଖେଇକି ସେମାନେ ଭୁଲ କରିକି ମାନେ ପ୍ରୋଜେକ୍ଟଟାକୁ ପାସ୍ କରିଦେଲେ ସାର୍। ତାପରେ ସାର୍ ଆମେ ହାଇକୋର୍ଟକୁ ନିବେଦନ କଲୁ ସାର୍। ସେଠି ହାଇକୋର୍ଟରେ ସାର୍ ସେମାନେ ମହୋଦୟ ଜଣାଇଲେ ଯେ ଆପଣ ଇଏ ସେଟଅପ୍ଟାକୁ ଚେଞ୍ଜ କରନ୍ତୁ କହିଲେ ଅର୍ଡ଼ର ଆସିଲା ସାର୍, ପୋଲଟ୍ରି ଫାର୍ମଟାକୁ ବନ୍ଦ କରନ୍ତୁ କହିକିରି। କିନ୍ତୁ ସେମାନେ ଧରାକରା କରିକି ଆମର ସମ୍ବଲପୁର ଅଫିସ୍ ସହିତ ମିଶିକି ତାକୁ ଚେଞ୍ଜ କରିଦେଲେ ସାର୍। ଆଉ ପୁଣି ସେ ସବସିଡ଼ି ପଇସା 2 ଲକ୍ଷ, 2 କୋଟିର ସାର୍ ପ୍ରୋଜେକ୍ଟ ଏଇଟା, ସେ ପାଖାପାଖି ଲେଡ଼ିଜ୍ ନାଁରେ ସେ କରିଛନ୍ତି। ସବସିଡ଼ି ପାଇବେ ସାର୍ 50% ଅର୍ 40%। 1 କୋଟି ସାର୍ ସେ ସବସିଡ଼ି ପାଇଗଲେ, ମାନେ ସରକାରଙ୍କର 1 କୋଟି ପଇସା ସେ ଇନଡାଇରେକ୍ଟଲି କଲାଧନ ହଡ଼ପ କରିଦେଲେ ସାର୍, ସବସିଡ଼ି ବି ପାଇଗଲେ ସାର୍। ତାପରେ ଏଠି ଅଛି ସାର୍, ଆମ ପାଖ ଗାଁଟା ଅଛି ଭଇନାତୁରା ଗାଁଟା, ଯେଉଁଟାକି 400 ମିଟରରେ ଅଛି ସାର୍। ସେମାନେ ଲେଖିଛନ୍ତି 1 କିଲୋମିଟର ଡିଷ୍ଟାନ୍ସରେ ଅଛି ସାର୍। ଯେଉଁ CPCBର ଯେଉଁ ପାଞ୍ଚଟା ମେନ୍ ଗାଇଡ଼ଲାଇନ୍ ଅଛି ସାର୍, କୌଣସି ଗାଇଡ଼ଲାଇନ୍ ମାନେ ସଠିକ୍ ନାହିଁ ସାର୍। ସବୁ ମାନେ ଇଲିଗାଲି ହିସାବରେ ସେ ଆଜି ବି ଚଲେଇଛନ୍ତି ପୋଲଟ୍ରି ଫାର୍ମକୁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କୁବେର ମହନ୍ତ ଉପସ୍ଥିତ ଥିଲେ। ଏହା ସହିତ ଅମ୍ବାଭୋନା ବିଡିଓ ଡକ୍ଟର ଲଳିତ ବାଗ ଏବଂ ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦୁଆନ ମଧ୍ୟ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବାରେ ସାହାଯ୍ୟ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।